ତା ସହିତ ଆମର ଗତ 4 ବର୍ଷ ହେଲାଣି ଏଇ ଚିକରଡ଼ା ଶାସନପଦର ଗ୍ରାମରେ ଏବଂ ଆମର ରଙ୍ଗେଇଲୁଣ୍ଡା ଏବଂ କୁକୁଡ଼ାଖଣ୍ଡି ବ୍ଲକରେ ସେ ପାଖାପାଖି 4ଟି ଗ୍ରାମରେ ଆମର ଏଇ ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ନରୱେ ଫାଇନାନ୍ସ ଦ୍ୱାରା। ଏବଂ ଏଥିରେ ଆମର OUAT, NRRI, Assam University, MSSRF ଏବଂ ଅନ୍ୟ ଦୁଇ ସହଯୋଗୀଙ୍କ ସହିତ ଏ ପ୍ରୋଜେକ୍ଟ ପ୍ରକଳ୍ପଟି ଚାଲିଅଛି। ଏଇ ଯେଉଁ ପ୍ରୋଜେକ୍ଟଟି ଚାଲିଅଛି, ଆମର ଦେଖୁଥିବେ ପଛରେ ଆମ ଚାଷୀ ଭାଇମାନେ। ଆଜି ଆମେ ଏଠି ଗୋଟେ ପ୍ଲାଣ୍ଟ କ୍ଲିନିଂ କରୁଥିଲୁ। ପ୍ଲାଣ୍ଟ କ୍ଲିନିଂ କରିବା ଦ୍ୱାରା ଚାଷୀ ଭାଇମାନେ ତାଙ୍କର ଗଛ ଏବଂ ପତ୍ର ଧରିକି ଆସିଥିଲେ, ଯେଉଁ ଗଛର ରୋଗ ପୋକ ଲାଗିଥିଲା ଏବଂ କେଉଁଥିରେ କ'ଣ ହେଇଥିଲା ସେମାନେ ଜାଣିପାରୁନଥିଲେ। ତା ସହିତ ଆମେ ଏଇ ମାନେ ପ୍ଲାଣ୍ଟ କ୍ଲିନିଂଟିକୁ ପାଖାପାଖି ପ୍ରତି ମାସରେ ଥରେ ବା ଦୁଇଥର କରୁଅଛୁ, ଯାହାଦ୍ୱାରା କି ଚାଷୀ ଭାଇମାନେ ଯେଉଁ ରୋଗ ପୋକର ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ସେମାନେ ଜାଣିପାରୁନଥିଲେ ଏବଂ ଦୋକାନକୁ ଯାଇକି ଅନାବନା ଔଷଧ ଧରିକି ଆସିକି ପ୍ରୟୋଗ କରୁଥିଲେ, ଯାହାଦ୍ୱାରା କି ତାଙ୍କର ବେଳେବେଳେ ରୋଗ ପୋକ ଦମନ ହେଉଥିଲା ଏବଂ ବେଳେବେଳେ ହେଉନଥିଲା, ଯାହାଦ୍ୱାରା କି ସେମାନଙ୍କର ଖର୍ଚ୍ଚାନ୍ତ ଅଧିକ ହେଉଥିଲେ। ତେଣୁ ଏଇ ପ୍ଲାଣ୍ଟ କ୍ଲିନିଂ ଦ୍ୱାରା ଆମେ ସଠିକ୍ ଭାବରେ ଜାଣି ସେମାନଙ୍କୁ ଜଣାଇ ଦେଇପାରୁଛୁ ଯେ ନାଇଁ, ଆପଣଙ୍କର ଏଇ ପୋକ ଲାଗିଛି, ତା ପାଇଁ ଏଇ ଔଷଧ ପ୍ରୟୋଗ କରନ୍ତୁ, କିମ୍ବା ଏଇ ରୋଗ ଲାଗିଛି, ଏଇ ଔଷଧ ପ୍ରୟୋଗ କଲେ ଆପଣଙ୍କର ଏଇ ରୋଗଟି ଦମନ ହୋଇପାରିବ। ଯେମିତି ଦେଖୁଥିଲେ ଏବେ ଆମ ଶାସନପଦର ସନ୍ଧ୍ୟା ମା, ସିଏ ତାଙ୍କର ଗୋଟେ ଗଛ ଦେଖାଉଥିଲେ ଯେଉଁଥିରେ କି ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ଲାଗିଛି। ତ ସିଏ ସାଧାରଣତଃ ଯେଉଁ ଚାଷୀକି ନେଇକି ମାନେ ଦୋକାନୀକି ଦେଖାଉଥିଲେ, ସିଏ ତାଙ୍କୁ 3-4 ପ୍ରକାର ଔଷଧ ତାଙ୍କୁ ଦେଉଥିଲା ମାନେ ସେ ରୋଗକୁ ଦମନ କରିବା ପାଇଁ। କିନ୍ତୁ ଆମେ ପ୍ଲାଣ୍ଟ କ୍ଲିନିକ୍ରେ ତାଙ୍କୁ ଦେଖାଇ ପାରିଲୁ ଯେ ନାଇଁ, ଆକ୍ଚୁଆଲି ଏଇଟା ବ୍ୟାକ୍ଟେରିଆ ବ୍ଲାଇଟ୍ ହେଇଛି ଏବଂ ତା ସହିତ ବ୍ଲାଷ୍ଟ ଲାଗିଛି, ଯାହାଦ୍ୱାରା କି ପର୍ଟିକୁଲାର ଔଷଧକୁ ଆମେ ତାଙ୍କୁ ରେକମେଣ୍ଡ କଲୁ ଏବଂ ସେ ତାକୁ ପ୍ରୟୋଗ କରିବା ଦ୍ୱାରା ତାଙ୍କର ଏଇ ରୋଗ ଦମନ କରିପାରିଥିଲେ ଏବଂ ସେମାନେ ବି ଖୁସି ହୋଇଥିଲେ ଯେ ନାଇଁ, ଯାହା ହଉ ଏଇ ମାନେ ଯେଉଁ ପ୍ଲାଣ୍ଟ କ୍ଲିନିକ୍ ଦ୍ୱାରା ତାଙ୍କର ବହୁତ ଭଲ ହେଉଛି। ତା ସହିତ ଆଖପାଖର ଗ୍ରାମର ବି ଚାଷୀ ଭାଇମାନେ ଏଠିକି ଆସୁଛନ୍ତି। ଆମେ ଯେତେ ପ୍ଲାଣ୍ଟ କ୍ଲିନିଂ କରୁଛୁ, ତାଙ୍କର ଯେକୌଣସି ପ୍ରକାର ସମସ୍ୟା ରହୁଛି, ଧାନର ରୋଗ ପୋକ ବା ପନିପରିବାରେ ରୋଗ ପୋକର ସମସ୍ୟା ରହୁଛି, ସେମାନେ ଧରିକି ଆସୁଛନ୍ତି ଏବଂ ଆମେ ତାଙ୍କୁ ସହଜ ଉପାୟରେ ଏହାକୁ ଦେଖେଇକି ବୁଝେଇ ପାରୁଛୁ। ତେଣୁ ସେମାନେ ଖୁସି ହେଉଛନ୍ତି ଏବଂ ତାଙ୍କର ଏ ପ୍ରକାର ମାନେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେମାନେ ଖୁସି ଅଛନ୍ତି ଏବଂ ତା ସହିତ ସେମାନେ ଏହାକୁ ଆଦର ବି କରୁଛନ୍ତି।
ଆମର ଏଇ ଯେଉଁ ରେଜିଲିଏନ୍ସ ପ୍ରକଳ୍ପରେ ଆମେ 6ଟି ପାର୍ଟନର ଅଛୁ: OUT, NRRI, Swaminathan Research Foundation, IMI, Norway Institute of Biotechnology ଏବଂ ଆସାମ ଏଗ୍ରିକଲଚର ୟୁନିଭର୍ସିଟି ଅଛି। ମୁଖ୍ୟତଃ ଆମେ ଯେଉଁ ପ୍ଲାଣ୍ଟ କ୍ଲିନିଂ କରୁଛୁ, ରୋଗ ପୋକ ଚିକିତ୍ସା, ଏଇଟା ଆମେ ଯେଉଁ ଲୋକମାନେ ତାଙ୍କର କ୍ରପ୍ ସାମ୍ପୁଲ୍ ଧରି ଆସୁଛନ୍ତି, ସେଇଠି ଆମେ ନିର୍ଦ୍ଦିଷ୍ଟ କେଉଁ ଫସଲରେ କେଉଁ ସମୟରେ କେଉଁ ରୋଗ ପୋକ ଲାଗିଛି, ତାଙ୍କୁ ସେ ରୋଗ ପୋକର ଲକ୍ଷଣଟାକୁ ଆମେ ଲୋକମାନଙ୍କୁ ଚିହ୍ନଟ କରାଉଛୁ, ଯାହାଦ୍ୱାରା ଆଗାମୀ ଦିନରେ ପ୍ରାଥମିକ ଅବସ୍ଥାରୁ ସେମାନେ ସେ ରୋଗ ପୋକର ଲକ୍ଷଣ ଦେଖି ସେମାନେ ସଚେତନ ହୋଇପାରିବେ ଆଉ ଯେତେ ଖର୍ଚ୍ଚ କମ୍ରେ ପ୍ରାକୃତିକ ଉପାୟରେ କେମିତି ସେମାନେ ରୋଗ ପୋକକୁ ନିଜେ ଦମନ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଅତ୍ୟଧିକ ହେଲେ ଆମର ଯେଉଁ ପ୍ଲାଣ୍ଟ କ୍ଲିନିକ୍ ଆସିକି ତାଙ୍କୁ ଆମେ ସଠିକ୍ ନିରୂପଣ କରିବା ଦ୍ୱାରା ତାଙ୍କୁ ନିର୍ଦ୍ଦିଷ୍ଟ ମେଡ଼ିସିନ ଆମର ବିଶେଷଜ୍ଞମାନଙ୍କ ଦ୍ୱାରା ସେମାନଙ୍କୁ ରେକମେଣ୍ଡ କରାହେଉଛି। ଆଉ ପରିଚାଳନା କେମିତି ସେମାନେ କରିବେ ଆଗାମୀ ଦିନରେ ଯେ ସେ ରୋଗ ପୋକକୁ ହେବନି, କେମିତି ବିହନ ବିଶୋଧନ କରିବେ, ପ୍ରାକୃତିକ ଉପାୟରେ ତାକୁ ନିୟନ୍ତ୍ରଣ କରିବେ, ଠିକ୍ ଭାବରେ ଖାଦ୍ୟ ସାର ପରିଚାଳନା କରିବା ଦ୍ୱାରା ବି ବହୁତ ଗୁଡ଼ାଏ ରୋଗ ପୋକ କମ୍ ହୋଇପାରୁଛି। ଆଉ ସେମାନେ ଯେ ଆଗରୁ ସିଧାସଳଖ ଯେଉଁ ଇନପୁଟ୍ ଡିଲର ପାଖକୁ ଯାଉଥିଲେ, ସେମାନେ ସଠିକ୍ ଜିନିଷ ନ ଜାଣି 3 4ଟା ଔଷଧ ବା ପେଷ୍ଟିସାଇଡ଼୍ସ ମଧ୍ୟ ତାଙ୍କୁ ରେକମେଣ୍ଡେସନ୍ କରୁଥିଲେ, ଯାହାଦ୍ୱାରା ସେମାନେ ଏକର ପିଛା 5-7 ହଜାର ଟଙ୍କାରୁ ଅଧିକ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଆଉ ବାରମ୍ବାର ପ୍ରୟୋଗ କରିବା ଦ୍ୱାରା ତାଙ୍କର ଶ୍ରମ ଆଉ ଅର୍ଥ ମଧ୍ୟ ଅଧିକ ଖର୍ଚ୍ଚ ହେଉଥିଲା। ରୋଗ ପୋକ ପ୍ଲାଣ୍ଟ କ୍ଲିନିକ୍ରେ ନିର୍ଦ୍ଦିଷ୍ଟ ନିରୂପଣ ଦ୍ୱାରା ତାଙ୍କୁ ଯେଉଁ ରେକମେଣ୍ଡେସନ୍ କରାହେଉଛି, ତାଙ୍କର 30ରୁ 40% ଖର୍ଚ୍ଚ ସେମାନେ ଅନୁଭବ କରୁଛନ୍ତି। ଏବେ 4 ବର୍ଷ ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲାଠୁ ଏବେ ସେମାନେ ନିଜେ କହିପାରୁଛନ୍ତି ଯେ ଆମର 30ରୁ 40 ଭାଗ ଖର୍ଚ୍ଚ କମ୍ ହେଇଛି। ଆଉ ନିର୍ଦ୍ଦିଷ୍ଟ ଔଷଧ ପକାଇବା ଦ୍ୱାରା ତାଙ୍କର ଗୋଟିଏ ଥରେ ମଧ୍ୟ ରୋଗ ପୋକ କଣ୍ଟ୍ରୋଲ ହୋଇପାରୁଛି। ଆଉ ଅମଳ ମଧ୍ୟ 30ରୁ 35 ଭାଗ ଅମଳ ମଧ୍ୟ ସେମାନେ ଅଧିକ ପାଉଛନ୍ତି। ଆଉ ତାଙ୍କର ଦକ୍ଷତା ମଧ୍ୟ ବଢ଼ିଛି, ଯେଉଁ ରୋଗ ପୋକକୁ କେମିତି ପ୍ରାଥମିକ ଅବସ୍ଥାରୁ କେଉଁ ଲକ୍ଷଣ ଦେଖିଲେ କେଉଁ ହେଇଛି ବୋଲି ସେମାନେ ମଧ୍ୟ ଏବେ ସେଇଟାକୁ ଜାଣିକିରି ଠିକ୍ ସମୟରେ ମଧ୍ୟ ସେମାନେ ଆମକୁ, ଆମର ବୈଜ୍ଞାନିକମାନଙ୍କୁ ଯୋଗାଯୋଗ କରିକିରି ମଧ୍ୟ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ସେମାନେ ତାଙ୍କର ରେକମେଣ୍ଡେସନ୍, ସଜେସନ୍ ନେଉଛନ୍ତି। ଆଉ ଠିକ୍ ସମୟରେ ତାକୁ ପକାଇକିରି ତାଙ୍କର ଖର୍ଚ୍ଚ କମ୍ କରୁଛନ୍ତି ଆଉ ଫସଲ ମଧ୍ୟ ଅମଳ ପାଉଛନ୍ତି। ଆଉ ଲୋକମାନଙ୍କ ଦ୍ୱାରା ଏଇଟା ବହୁତ ଆଦୃତ ହେଇଛି ଏଇ ଯେଉଁ ପ୍ଲାଣ୍ଟ ଉଦ୍ଭିଦ ଚିକିତ୍ସା କାର୍ଯ୍ୟକ୍ରମ। ଆଉ ଏଇଟା ଆଗାମୀ ଦିନରେ ଆମେ ଅଲଗା ବ୍ଲକ, ଅଲଗା ଗାଁ ମାନଙ୍କରେ ମଧ୍ୟ ଏଇ କାର୍ଯ୍ୟକ୍ରମ ପହଞ୍ଚାଇବୁ। ଆଉ ଲୋକମାନ ଚାଷୀମାନଙ୍କର ଖର୍ଚ୍ଚ କେତେ କମ୍ ହେବ ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଧନ୍ୟବାଦ।
ସେଇ ଆମର ଯେଉଁ ବିଲରେ ଯେଉଁ ରୋଗ ପୋକ ଲାଗିଥିଲା ଆଜ୍ଞା, ମୁଁ ଆଉ ସେ ବିଷୟରେ ଜାଣିପାରିଲିନି, କିନ୍ତୁ ବିଭିନ୍ନ ପ୍ରକାର ଔଷଧ କିଣି ଆଣିକି ପକେଇଲି। ପକେଇବା ହେତୁ ସେ ଆହୁରି ବିଳିବିଳିଆ ହେଇକି ବହୁତ ପ୍ରକାର ରୋଗ ବଢ଼ିଗଲା। ତେଣୁକରି ଏ ଆମର କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇକି ମୁଁ ସେ ଆଜ୍ଞାଙ୍କ ସହିତ ପରାମର୍ଶ ନେବାରୁ ତାଙ୍କେ ଆସିଥିଲେ, ଆମର ବିଲ ସାମ୍ନାରେ ଗୋଟେ କ୍ଲିନିଂ ଆରମ୍ଭ କରିଥିଲେ। ସେଥିପାଇଁ ସେ ଗଛକୁ ଆଣିକି ଦେଖେଇଲୁ, ଆଉ ସେ ଗଛକୁ ଠିକ୍ ଔଷଧ ଆମକୁ ମିଳିଲା। ମିଳିବା ହେତୁ ସେ ରୋଗ ପୋକ ବର୍ତ୍ତମାନ ଛାଡ଼ିଲା। ତା ପୂର୍ବରୁ ବହୁତ ପକାଇବା ଦ୍ୱାରା ମଧ୍ୟ ଆମର ନଷ୍ଟ ହେଇଯାଇଥିଲା। ଆଉ ତାପରେ ଏବେ ଠିକ୍ଠାକ୍ ଚାଲିଛି। ସେ ଔଷଧ ପକାଇବା ଦ୍ୱାରା ଆମର ମଧ୍ୟ ମଙ୍ଗଳ ହେଇକି ଭଲ ଅଛୁ। ଆମେ ଚାଷୀମାନଙ୍କର ତ ଆଜ୍ଞା ସମୟ ବହୁତ ଅଭାବ। ଆମେ ଦୋକାନରୁ ଯାଇକି ଯେକୌଣସି ମେଡ଼ିସିନ ଆଣୁଥିଲୁ, ଆମେ ଠିକ୍ ମେଡ଼ିସିନ ପାଇ ପାରୁନଥିଲୁ, ରୋଗ ପୋକ ଆମର ବଢ଼ି ଯାଉଥିଲା। ସେ ସାର୍ଙ୍କ ସହିତ ଆମେ ଯାଇକି ମିଶାଗୋଳା ହେବାଠୁ ସେ ଆଜ୍ଞାଠୁ ଆମେ ଲେଖିକି ଆଣିଲା ପରେ ନେଇକି ଦୋକାନୀ ମାଗିଲେ, ଗୋଟେ ଦୋକାନରୁ ତିନିଟା ଦୋକାନ ବୁଲିକି ସେ ଯେଉଁ ଦୋକାନରେ ମିଳିବ ସେ ଦୋକାନରୁ ସେ ଔଷଧ ସବୁ ଆଣୁଛୁ। ଆଣିବା ହେତୁ ଆମର ଆଉ କିଛି ଉପକୃତ ହେଉଛି, ଆଉ ପଇସା ମଧ୍ୟ କମ୍ ହେଉଛି। ଆମେ ତ ଉପକୃତ ହେଉଛୁ, ଠିକ୍ ଔଷଧ ପାଉଛୁ, କମ୍ ପଇସା ଖର୍ଚ୍ଚ ହେଉଛି। ଆଉ ଆମ ସାହି ପଡ଼ୋଶୀ ମଧ୍ୟ ଆମର ଦେଖାଦେଖି ବହୁତ କିଛି ଉପକୃତ ହେଇକି ଠିକ୍ ରୋଗକୁ ଠିକ୍ ଉପକୃତ ହେଇକି ରୋଗକୁ ଔଷଧ ପାଉଛୁ। ଆଉ ସେମାନେ ମଧ୍ୟ ଆମକୁ ଯେତେବେଳେ ଡାକିଲେ ଆମ ପାଖକୁ ଆସିକି ଦେଖା ଚାହାଁ କରିକି ଔଷଧ ଆମକୁ ଦେଉଛନ୍ତି।
ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ଯାହା ଚାଲିଛି, କ୍ରିକେଟ ଆମର ରେଜିଲିଏନ୍ସ ପ୍ରୋଗ୍ରାମ୍ ଯେଉଁ ଚାଲିଛି ଆମର ଏଠି ଚିକଡ଼ା, ଶାସନପଦର ଆଉ ଚାନ୍ଦପୁର ଆମର ପଞ୍ଚାୟତରେ, ଯେଉଁ ଆମ କେବିକେ ଦ୍ୱାରା ହେଉଛି। ସେ ଆମର ଏ ରେଜିଲିଏନ୍ସ ପ୍ରୋଗ୍ରାମ୍ ଦ୍ୱାରା ଚାଷୀର ବହୁତ ଉପକାର ଆସୁଛି। ସେମାନେ ଯେଉଁ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ସେଥିରେ ସେମାନେ ଜାଣିପାରୁନଥିଲେ ଯେ କେମିତି ସେମାନେ ଚାଷ କରିବେ। ଯେହେତୁ ବାରମ୍ବାର କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା ରୋଗ ପୋକ ବି ବହୁତ ବଢ଼ୁଛି ବର୍ତ୍ତମାନ। ତା ପାଇଁ ଆମର ପ୍ଲାଣ୍ଟ କ୍ଲିନିଂ ଆମର କେବିକେ ସାଇଣ୍ଟିଷ୍ଟ ମାନେ ଆସି କରୁଛନ୍ତି। ତାଦ୍ୱାରା ଚାଷୀମାନେ ବହୁତ ଉପକାର ପାଉଛନ୍ତି। ସେମାନେ ଯେଉଁ ଆମ ସାମ୍ନାରୁ ମୋ ପୂର୍ବରୁ ଯେଉଁ ଚାଷୀ ଭାଇ ଯେଉଁ କହୁଥିଲେ, ଯେମିତି ସେମାନେ ଯେତେବେଳେ ଦୋକାନକୁ ଯାଆନ୍ତି, ଦୋକାନବାଲା ସେମାନଙ୍କୁ ରୋଗ ପୋକ ପ୍ଲସ୍ ଭିଟାମିନ୍ ସବୁ ବିଭିନ୍ନ ପ୍ରକାର ମେଡ଼ିସିନ ମିଶାଇ 2000 3000 ଟଙ୍କା ସେମାନଙ୍କୁ ମେଡ଼ିସିନ ଦେଉଥିଲେ। କିନ୍ତୁ ପ୍ଲାଣ୍ଟ କ୍ଲିନିକ୍ ହେଲା ପରଠୁ ସେମାନେ ନିଜେ ଆସିକି ପ୍ଲାଣ୍ଟ କ୍ଲିନିକ୍ ଆଟେଣ୍ଡ ଦେଖୁ, ତାଙ୍କର ରୋଗ ପୋକ ସମସ୍ୟା କହୁଛନ୍ତି। ଆଉ ସେଇ ସମସ୍ୟା ଗୁଡ଼ାକୁ ଆମର ଯେଉଁ କେବିକେ ସାଇଣ୍ଟିଷ୍ଟ ମାନେ ନିଜେ ଉପସ୍ଥିତ ରହି ଯାହା ଆବଶ୍ୟକ ମେଡ଼ିସିନ ଯେ ନିର୍ଦ୍ଦିଷ୍ଟ ପରିମାଣ, ନିର୍ଦ୍ଦିଷ୍ଟ ଡୋଜ୍ ଅନୁସାରେ ତାଙ୍କୁ ଲେଖି ଦିଆହେଉଛି। ଆଉ ସେଇ ପ୍ରେସକ୍ରିପସନ୍ ନେଇ ସେମାନେ ଆମର ନିକଟସ୍ଥ ଲାଇସେନ୍ସ ପ୍ରାପ୍ତ ଅଛି ଆମର କୀଟନାଶକ ବିକ୍ରୟ କେନ୍ଦ୍ର, ସେଇଠୁ ଯାଇ ସେମାନେ କିଣି ଆଣୁଛନ୍ତି, ଯାହାଦ୍ୱାରା ସେମାନେ ବହୁତ ଉପକାର ପାଉଛନ୍ତି ଏବଂ ତାଙ୍କର ରୋଗ ପୋକ ମଧ୍ୟ ସଠିକ୍ ନିରୂପଣ ହେଇଥିବାରୁ ସେମାନେ କମ୍ ଖର୍ଚ୍ଚରେ ତାଙ୍କର ରୋଗ ପୋକ ସବୁ କଣ୍ଟ୍ରୋଲ ହେଇପାରୁଛି। ଶେଷରେ ଆଉ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି। ଆମର ପ୍ରତି ଆମର ବ୍ଲକରେ ଦୁଇ ତିନିଟା ଚାରିଟା ପଞ୍ଚାୟତ ଗୋଟେ ଗୋଟେ ଭିଏଡ୍ ଅଛନ୍ତି। ସେମାନେ ବି ଚାଷୀଙ୍କ ସବୁବେଳେ ସଂସ୍ପର୍ଶରେ ଆସୁଛନ୍ତି। ଯଦି କୌଣସି ଅସୁବିଧା ବଶତଃ ଯଦି ସେମାନେ ଚାଷୀମାନେ ସାଇଣ୍ଟିଷ୍ଟ ମାନେ ସହିତ ଦେଖା ହେଇପାରୁନାହାନ୍ତି କି କେବେ ଯାଇପାରୁନାହାନ୍ତି କି ପ୍ଲାଣ୍ଟ କ୍ଲିନିକ୍ ଆସିପାରୁନାହାନ୍ତି, ସେମାନେ ଆମର ଯେଉଁ ଜିପିରେ ଯେଉଁ ଭିଏଡ୍ ଅଛନ୍ତି, ସେମାନଙ୍କ କଣ୍ଟାକ୍ଟ କରନ୍ତୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଡିବିଟି ସିଷ୍ଟମ୍ ଅଛି, ଆପଣ ସେଇ ଡିବିଟି ସିଷ୍ଟମ୍ରେ ମଧ୍ୟ 50% ସବସିଡ଼ିରେ ଆପଣ ମେଡ଼ିସିନ ପାଇପାରିବେ। ଆପଣ ଯାହା ରୋଗ ପୋକ ହେଇଛି, ସେ ଆମ ଭିଡ଼ିଓ କଣ୍ଟାକ୍ଟ କରନ୍ତୁ। ଯଦି ବାଇଚାନ୍ସ ନ କରିପାରିବେ, ଆମର ବ୍ଲକକୁ ବି ଆସନ୍ତୁ। ସେଥିରେ ଆମେ ସମସ୍ତ ସବୁବେଳେ ଆମେ ଆପଣଙ୍କ ପାଇଁ ସବୁବେଳେ ଆମେ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ। ଆପଣ ଆମ ସହ କଣ୍ଟାକ୍ଟ କରିକି ଆପଣ ମେଡ଼ିସିନ ରୋଗ କିମ୍ବା ପୋକରେ ଆପଣ ଯାହା ଲାଗିଥିବ ଜମିରେ, ସେଥିନେଇ ଆପଣ ସ୍ପ୍ରେ କରନ୍ତୁ। ଆଉ ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା କରିଛି, ଡିବିଟି ସବସିଡ଼ି ଅଛି ଡିବିଟିରେ, ତା'ର ଫାଇଦା ଆପଣ ଉଠାନ୍ତୁ।